ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍। ଟଙ୍କା ପାଇ ବଞ୍ଚିଥିବା ଲୋକଙ୍କୁ କାଗଜପତ୍ରରେ ମାରି ହଜାର ହଜାର ଟଙ୍କା ହଡପ। ଧଳା ଲୁଗା ପିନ୍ଧିଥିବା ଏହି ବୃଦ୍ଧାଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖୁଆଡ଼ ପଞ୍ଚାୟତ ହରିଣାବନ୍ଧ ଗାଁର କପୁରା ହାଁସଦା। ଆଜି ବି ସେ ଜୀବିତ। ଆରଟିଆଇ ତଥ୍ୟ ବି ସେଇଆ କହୁଛି। ହେଲେ ତାଙ୍କ ନାଁରେ ତାଙ୍କ ପୁଅକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦିଆଯାଇଥିବା ଦସ୍ତାବିଜରେ ଦର୍ଶାଯାଇଛି। ଏକଥା ସେ ଜାଣିନଥିଲେ, କିନ୍ତୁ କାହିଁକି ସେ ବିଧବା ଭତ୍ତାରୁ ବଞ୍ଚିତ ବୋଲି ତନାଘନା କଲା ପରେ ଜାଣିବାକୁ ପାଇଲେ ଟଙ୍କା ପାଇଁ ତାଙ୍କୁ ସ୍ୱର୍ଗବାସୀ କରାଯାଇଛି।
ତାର କିସ କରିଦେଇଛନ୍ ସେମାନେ ଭିଆଡବ୍ଲୁ ଆଉ ସରପଞ୍ଚ। ଆଉ ମୋତେ ତ ଏଇରକମ ବିଧବା ଭତ୍ତା ବି ହଉନି, ମୋତେ ତ ମାରିଦେଇଛନ୍। ଆଉ ବୁଢ଼ା ତ ମରିଯାଇଛନ୍, 2000 ପଇସା ଉଠେଇଛନ୍, ଆଉ ତ ମୋତେ କିସ କରିଦେଇଛନ୍ ଆଉ ମୁଁ ତ ଜାଣିପାରୁନି। ଆଉ ପଚାରିନି ଆଶା ଇଏ ଅଙ୍ଗନବାଡ଼ି ଦିଦିକୁ, ସିଏ କହିଲା ମୁଁ ତାକୁ ସବୁକା ଦେଇଥିନି। ତାପରେ କହିଲା ଏତେ ଗାନକ ହେଇଯିବ ଭତ୍ତା, ତୋର ଭତ୍ତା ହବନି।
ଏଇ ଖାତା ପତ୍ର ମାରି ଦେଇଛନ୍, ସେଇ ପାଇଁ ତାଙ୍କର ଭତ୍ତା ହଉନି।
ଖାତା ପତ୍ର ମାରି ଦେଇଛନ୍?
ଆଜ୍ଞା।
ତୁମେ ଜାଣିଲ କେମିତି ଯେ ମାରି ଦେଇଛନ୍ ବୋଲିକି?
ଆମର ଯାଇଥିଲେ ସେଠି ଖାତା ଆପ୍ଲାଏ କରତେ।
କେବଳ କପୁରା ହାଁସଦା ନୁହନ୍ତି, ଆରଟିଆଇ ତଥ୍ୟ ଅନୁସାରେ ଖୁଆଡ଼ ପଞ୍ଚାୟତର ଏଭଳି 13 ଜଣ ମୃତ ଲୋକଙ୍କ ନାଁରେ ଦୁଇଥର ଶବ ସତ୍କାର ପାଇଁ 2017 ଏବଂ 2018ରେ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ଆତ୍ମସାତ ହୋଇଛି। 2017 ଡିସେମ୍ବର 20ରେ ସୁମିତ୍ରା ଚାନ୍ଦ, କପୁରା ହାଁସଦା, ଗୁରୁବାରୀ ସୋରେନଙ୍କ ପରିବାରକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ପଞ୍ଚାୟତର କ୍ୟାସ୍ ବୁକ୍ରେ ଉଲ୍ଲେଖ ରହିଛି। 2018 ସେପ୍ଟେମ୍ବର 11ରେ ପୁଣି ଥରେ ସେହି ମୃତକଙ୍କ ନାଁରେ ଟଙ୍କା ଉଠାଣ ହୋଇଛି।
ଘଟଣା ଆଜ୍ଞା, ପଞ୍ଚାୟତରେ ଆମେ ଦେଖିବାକୁ ପାଇଲୁ ଆରଟିଆଇ ତଥ୍ୟ ଅନୁସାରେ 13 ଜଣଙ୍କର ଆଜ୍ଞା ମହାଦୁର୍ନୀତି ହେଇଛି, ଯେଉଁମାନଙ୍କୁ ପଇସା 200 ଲେଖାଏଁ ଦିଆହେଇଛି, ତାର ପ୍ରମାଣ ପାଇଲୁ। ଏ ବିଷୟରେ ଆମେ ବିଡ଼ିଓଙ୍କୁ ଥରେ ଅବଗତ କରାଇଲା ପରେ ବିଡ଼ିଓ ତାରାକାନ୍ତ ବାବୁକୁ ଡାକି କହିଲେ, ଆଜ୍ଞା ଏମିତି ଦୁର୍ନୀତି ବାହାରିଛି, କ'ଣ କହୁଛନ୍ତି? ନା ଆଜ୍ଞା, ଜଣଙ୍କର ଦୁର୍ନୀତି ହେଇଥିଲା, ମୁଁ ସେ ଟଙ୍କା ପେମେଣ୍ଟ କରିଦେଇଛି। କିନ୍ତୁ ତାପରେ ପରେ ଆମେ 13 ଜଣଙ୍କର ବାହାର କଲୁ, କୌଣସି ପଇସା ପତ୍ର ପେମେଣ୍ଟ ହେଇନାହିଁ କି ତା ବାବଦରେ କୌଣସି ରସିଦ ମଧ୍ୟ ଆମେ ଜାଣିବାକୁ ପାଇଲୁ ନାହିଁ।
ଏ ବାବଦରେ ସରପଞ୍ଚ ଜାଣନ୍ତି?
ସରପଞ୍ଚଙ୍କୁ କଥା ଆମେ କହିପାରୁନୁ, ତଥାପି ଜାଣିଥିବେ ନିଶ୍ଚୟ, ଯେହେତୁ ହରିଶ୍ଚନ୍ଦ୍ର ଯୋଜନା ସରପଞ୍ଚ ଏବଂ ପଞ୍ଚାୟତର ପିଓଙ୍କ ମାଧ୍ୟମରେ ପେମେଣ୍ଟ ହେଇଥାଏ, ତେଣୁ ସରପଞ୍ଚ ନିଶ୍ଚୟ ଭିତରେ ଅବଗତ ଥିବେ।
ହରିଶ୍ଚନ୍ଦ୍ର ଯୋଜନାରେ ମୃତକଙ୍କର ଫଟୋ ଏବଂ ତାଙ୍କ ପରିବାର ଲୋକ ଦସ୍ତଖତ ଦେବା ପରେ 2000 ଟଙ୍କା ପ୍ରଦାନର ବ୍ୟବସ୍ଥା ରହିଛି। ସ୍ଥାନୀୟ ସରପଞ୍ଚ ଓ ପିଇଓଙ୍କ ଯୁଗ୍ମ ଜମା ଖାତାରୁ ଏହି ଟଙ୍କା ଦିଆଯାଏ। ସେହି କ୍ରମରେ ଏହି ଆରଟିଆଇ ତଥ୍ୟରେ ପଞ୍ଚାୟତ ପିଇଓ ତାରାକାନ୍ତ ସେନାପତି ନିଜେ ଦସ୍ତଖତ ମଧ୍ୟ କରିଛନ୍ତି। ତେଣୁ ଏହା ପଛରେ ସରପଞ୍ଚ ଓ ପିଇଓଙ୍କ ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମ ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ତାରାକାନ୍ତ ସେନାପତି ଆଜିକୁ 10 ବର୍ଷ ହେଲାନି ଗୋଟିଏ ପଞ୍ଚାୟତର ରହି ଆସୁଛନ୍ତି ଏବଂ ସିଏ ବଞ୍ଚିଥିବା ଲୋକକୁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ଉଠାଇ ନେଇଛନ୍ତି ଏବଂ ଏହିପରି ଭାବରେ ପାଖାପାଖି 18 ଜଣଙ୍କର ଦୁଇ ଦୁଇ ଥର ହରିଶ୍ଚନ୍ଦ୍ର ଯୋଜନାରେ ଆତ୍ମସାତ କରିଛନ୍ତି। ଥରେ ଲୋକଙ୍କୁ ଦେଇଛନ୍ତି, ଆଉ ଥରେ ପଇସା ସେ ନିଜେ ରଖିଦେଇଛନ୍ତି। ଏ ବିଷୟରେ ବାରମ୍ବାର ବିଡ଼ିଓ ମହୋଦୟଙ୍କୁ ଅଭିଯୋଗ କଲେ ମଧ୍ୟ ବିଡ଼ିଓ ସାର୍ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଆମେ ଏ ବିଷୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରେଇଛୁ।
ଗରିବ ଲୋକଙ୍କ ଶବ ସତ୍କାର ପାଇଁ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହାର ସମ୍ପୂର୍ଣ୍ଣ କ୍ଷମତା ଦେଲେ ସରପଞ୍ଚଙ୍କ ହାତରେ। ମାତ୍ର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଆଡ଼ ପଞ୍ଚାୟତରେ। ସରପଞ୍ଚ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଯୁଗ୍ମ ପାସ୍ ବହିରେ ଉକ୍ତ ଅର୍ଥ ଟଙ୍କା ପ୍ରଦାନ କରାଯାଏ। ମାତ୍ର ଏହି ଅର୍ଥକୁ ସରପଞ୍ଚ ଏବଂ ଯେଉଁ ବିଭାଗୀୟ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେମାନେ 17 ଜଣ ମୃତ ଲୋକଙ୍କ ନାମରେ ଦୁଇ ଦୁଇ ଥର ଟଙ୍କା ଉଠାଣ ଏବଂ ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ଟଙ୍କା ଉଠାଣ କରାଯାଇଛି।
କେବଳ ହରିଶ୍ଚନ୍ଦ୍ର ନୁହେଁ, ଖୁଆଡ଼ ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଯୋଜନାରେ ବ୍ୟତିକ୍ରମ ହୋଇଥିବାର ଅଭିଯୋଗ। ରାସନ କାର୍ଡ, ମୋ ଗୁହାଳ, ଆବାସ ଭଳି ଯୋଜନା ବହୁ ଅଯୋଗ୍ୟ ହିତାଧିକାରୀ ହାତେଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କିତ ଆରଟିଆଇ ତଥ୍ୟକୁ ପ୍ରେସମିଟ୍ ମାଧ୍ୟମରେ ଉପସ୍ଥାପନ କରିଛନ୍ତି।
ଯେଉଁମାନଙ୍କର କି ଟ୍ରାକ୍ଟର ଅଛି, ହାରଭେଷ୍ଟର ଅଛି, କାର୍ ଅଛି, ଚାକିରି କରିଛନ୍ତି, ପେନସନ୍ ପାଉଛନ୍ତି, ଏଇଭଳି ଜମି ବହୁତ ଥାଇ ମଧ୍ୟ ଅନ୍ତର୍ଦୟ କାର୍ଡ଼ ହାତେଇଛନ୍ତି। ଏ ବିଷୟରେ ଆମେ ଏମ୍ଆଇକୁ ବିଧିବଦ୍ଧ ଭାବେ ଲେଖିକି ତାଙ୍କୁ ଦେଇଥିଲୁ। ଏ ବିଷୟରେ ମଧ୍ୟ ଆମେ ସାଂସଦକୁ ଅବଗତ କରାଇଥିଲେ ଏବଂ କଲେକ୍ଟରଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏପର୍ଯ୍ୟନ୍ତ କୌଣସି ପ୍ରତିକାର ହେଇନି। ମାତ୍ର ଜଣଙ୍କର କାଟି ଦେଇଛନ୍ତି ଯାହାର କାର୍ ଥିଲା, ଆଉ ହାରଭେଷ୍ଟର, ଟ୍ରାକ୍ଟର ଯେଉଁମାନଙ୍କର ଅଛି ସେମାନଙ୍କର କଟାଯାଇ ନାହିଁ କି କୌଣସି ଅଯୋଗ୍ୟ ବ୍ୟକ୍ତିକୁ ସେଥିରୁ ବାଦ ଦିଆଯାଏ ନାହିଁ।
ଦୁର୍ନୀତି ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିବା ବେଳେ ଜଳେଶ୍ୱର ବିଡିଓଙ୍କୁ ପଚାରିବାରୁ ସେ ତଦନ୍ତ କରିବେ ବୋଲି କହିଛନ୍ତି।
ଆପଣମାନଙ୍କର ତ ଆମେ ଜାଣିଲୁ, ବର୍ତ୍ତମାନ ମୁଁ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଜଣାପଡ଼ିବ ପ୍ରକୃତରେ ତାର ସତ୍ୟ କ'ଣ ଅଛି। ଇନକ୍ୱାରି କଲା ପରେ ଆମେ କିଛି କହିପାରିବି।
ସାର୍, ଆରଟିଆଇ ତଥ୍ୟ ସାର୍ କହୁଛି ସାର୍।
ଠିକ୍ ଅଛି, ଆମେ ତଥାପି ଫିଲ୍ଡ ଇନକ୍ୱାରି କରିବା କ'ଣ ଅଛି।
ସରପଞ୍ଚ ଓ ବିଇଓଙ୍କ ଜାଣତରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠିବାର ନିୟମ ରହିଛି। ତେଣୁ ଏଠି ଘୋଟାଲା ପଛରେ ଏହି ଦୁଇ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଜଳଜଳ ଦିଶୁଛି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।